ଜଗନ୍ନାଥ। ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସଂଖ୍ୟାରୁ ଭାଗ୍ୟର ଯେଉଁ କାର୍ଯ୍ୟକ୍ରମରେ ସୋମବାର 18 ତାରିଖରୁ ରବିବାର 24 ତାରିଖ ପର୍ଯ୍ୟନ୍ତ ବା ଆପଣଙ୍କର 18/1/2021ରୁ 24/1/2021 ପର୍ଯ୍ୟନ୍ତ ସାପ୍ତାହିକ ଭାଗ୍ୟଫଳ ମୂଳାଙ୍କ ଦ୍ୱାରା। ମୂଳାଙ୍କ ହେଉଛି ଅଙ୍କଶାସ୍ତ୍ରର କାଲକୁଲେସନ୍ କରାଯାଇଥିବା ଗୋଟେ ନମ୍ବର, ଯାହାଦ୍ୱାରା ଆପଣ ଦୈନନ୍ଦିନ ବା ନିଜେ ସେଇ ନମ୍ବର ଦ୍ୱାରା ପ୍ରେରିତ ହୋଇ ନିଜର ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି। ଯେମିତି ଆପଣ ରାଶିଫଳ ଜାଣୁଛନ୍ତି, ସେମିତି ମୂଳାଙ୍କ ଦ୍ୱାରା ମଧ୍ୟ ଆପଣ ଦୈନନ୍ଦିନ ଭାଗ୍ୟଫଳ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ମୂଳାଙ୍କ କେମିତି କାଲକୁଲେସନ୍ କରାଯାଏ ତାହା ମୁଁ ଆଗରୁ ଆପଣଙ୍କୁ କହିଛି, ତଥାପି ଆପଣ ଆଉ ଥରେ ଜାଣିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଜନ୍ମ ତାରିଖ ରହିଛି ତାକୁ ହିଁ କେବଳ କାଲକୁଲେସନକୁ ନେବେ, ଆପଣଙ୍କର ମାସ କିମ୍ବା ମସିହା ଏହାକୁ ଆପଣ ନେବେ ନାହିଁ। ଯେମିତିକି ଆପଣଙ୍କର ଯଦି ଜନ୍ମ ତାରିଖ 24 ତାରିଖ, ତାହେଲେ ଆପଣଙ୍କର ମୂଳାଙ୍କ କ'ଣ ହେବ ତାହା ଆପଣ ଜାଣିନିଅନ୍ତୁ ଯେ ଏଇ 24 ତାରିଖରେ ଦୁଇ ଗୋଟି ନମ୍ବର ରହିଛି, ତାହା ହେଉଛି 2 ଆଉ 4। ଆମେ 2 ଆଉ 4କୁ ମିଶାଇଦେବା ଏବଂ ଆମେ ଯେଉଁ ପାଇବା ନମ୍ବର 6, ସେଇ 6ଟି ହେଉଛି ଆପଣଙ୍କର ମୂଳାଙ୍କ। ଆଉ ମୂଳାଙ୍କ ପାଇଁ ବିଶେଷ ବା ଅଙ୍କଶାସ୍ତ୍ର ପାଇଁ ବିଶେଷ କଥାଟି ହେଲା ଯେ 1ରୁ 9 ଭିତରେ ଏହି 9 ଗୋଟି ନମ୍ବର ହିଁ ଆପଣ ମୂଳାଙ୍କ ହେଇପାରିବ। ଆଉ 10, 11, 12 ଯଦି ଏମିତି କିଛି ଆଡ଼୍ କରିବା ଦ୍ୱାରା ନମ୍ବର ପାଉଛନ୍ତି, ତାହେଲେ ଆମକୁ ଆଉ ଥରେ ମିଶାଇକିରି ତାକୁ ସିଙ୍ଗିଲ୍ ଡିଜିଟ୍ ବା ଗୋଟେ ସିଙ୍ଗିଲ୍ ନମ୍ବରକୁ ଆଣିବାକୁ ହେଇଥାଏ। ଯେମିତିକି ଏକ୍ଜାମ୍ପଲ୍, ଆପଣଙ୍କର ଯଦି ଜନ୍ମ ତାରିଖ 29 ତାରିଖରେ ପଡ଼ିଥିବ, ତାହେଲେ 29 ତାରିଖରେ ଆପଣଙ୍କର ଦୁଇ ଗୋଟି ନମ୍ବର ରହିଲା, 2 ଆଉ 9। 2 ଆଉ 9କୁ ଯୋଗ କରିବା ଦ୍ୱାରା, ମିଶାଇବା ଦ୍ୱାରା ଆମେ ପାଉଛେ 11। ତେଣୁ 11 ଯେହେତୁ 1ରୁ 9 ଭିତରେ ନମ୍ବର ନୁହେଁ, ତେଣୁ ଆମେ 1 ଆଉ 1କୁ ବା 11ରେ ଯେଉଁ ଦୁଇ ଗୋଟି ନମ୍ବର ରହିଲା 1 ଆଉ 1, ତାକୁ ଆମେ ପୁନର୍ବାର ମିଶାଇବା, ଆମେ ପାଇବା 2। ତେଣୁ ଯଦି ଆପଣଙ୍କର 29 ତାରିଖ ଜନ୍ମ, ତାହେଲେ ମୂଳାଙ୍କ ହେବ 2। ତେଣୁ ଏହି ହିସାବରେ ଦର୍ଶକ ବନ୍ଧୁ, ଆପଣ ନିଜ ନିଜର ମୂଳାଙ୍କ କାଲକୁଲେସନ୍ କରିନିଅନ୍ତୁ ଏବଂ ମୂଳାଙ୍କ ହିସାବରେ ସାପ୍ତାହିକ ଭାଗ୍ୟଫଳ ଜାଣିନିଅନ୍ତୁ। ଯଦି ଆପଣଙ୍କର ମୂଳାଙ୍କ କାଢ଼ିବାରେ କିଛି କାଲକୁଲେସନ୍ ହେଉଥାଏ, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ ଏବଂ ମୁଁ ମଧ୍ୟ ଜନ୍ମ ତାରିଖ ହିସାବରେ ମଧ୍ୟ ମୂଳାଙ୍କକୁ ଜଣାଇ ଦେଉଛି, ଏଥିରୁ ମଧ୍ୟ ଆପଣ ନିଜ ନିଜର ମୂଳାଙ୍କ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ସାପ୍ତାହିକ ଭାଗ୍ୟଫଳ କାର୍ଯ୍ୟକ୍ରମଟିକୁ। ତେବେ ମୂଳାଙ୍କ 1ରୁ ଆମେ ଆରମ୍ଭ କରିବା। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଶୁଭ ଦିନଗୁଡ଼ିକ ଆପଣ ନୋଟ୍ କରିନିଅନ୍ତୁ। ସୋମବାର 18 ତାରିଖ, ମଙ୍ଗଳବାର 19 ତାରିଖ, ବୁଧବାର 20 ତାରିଖ, ଗୁରୁବାର 21 ତାରିଖ ଏବଂ ଶନିବାର 23 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ତେଣୁ ଏହି ଦିନରେ ଆପଣ ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆଉ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ରେ ଅଛନ୍ତି, ସେମାନଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବା ଆପଣଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତି କାର୍ଯ୍ୟକ୍ଷେତ୍ରର ନିଶ୍ଚିତ ଭାବରେ ଆପଣଙ୍କର ସପୋର୍ଟରେ ରହିବ ଏବଂ ଶୁଭ ଫଳ ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ଶାରୀରିକ ସ୍ଥିତି ମଧ୍ୟ ଅତି ସୁନ୍ଦର ରହିବ। ତେବେ ଛାତ୍ରଛାତ୍ରୀମାନେ ବିଶେଷ କରି ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଏହି ଶୁଭ ଦିନ ଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିପାରନ୍ତି, ତାହା ଆପଣଙ୍କ ପାଇଁ ଶୁଭ ଫଳ ରହିବ। ତେବେ ଯେଉଁ ଦିନ ଗୁଡ଼ିକ ଦର୍ଶକ ବନ୍ଧୁ ରହିଗଲା, ସେଇ ଦିନଟି ଆପଣ ଉପଚାର କରିବେ। ଶୁକ୍ରବାର ଦିନ ଆପଣଙ୍କର 22 ତାରିଖ, ଏହି ଦିନଟି ବିଶେଷ ସତର୍କ ରୁହନ୍ତୁ। ଏହି ଦିନର ଆପଣଙ୍କର ଜଣାପଡ଼ୁଛି କି ଯେମିତି କିଛି ଶରୀରରେ ଆଘାତ ଲାଗିପାରେ। ଆପଣ ଯାନବାହନ ଚଳାଚଳ କରିବାରେ ହେଉ କିମ୍ବା କୌଣସି ଜାଗାରୁ ଖସି ପଡ଼ି ଆପଣଙ୍କର ଆଘାତ ଲାଗିବାର ସୂଚନା ରହିଥିବାରୁ ଏହି ଦିନଟିକୁ ବିଶେଷ ସତର୍କ ରହି କାଟନ୍ତୁ। କ'ଣ ଉପଚାର କରିବେ ନା, ସକାଳେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରି ରାହୁଙ୍କର ବୀଜ ମନ୍ତ୍ର ଓମ୍ ରାଙ୍ଗ ରାହବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣ ବୁଲା କୁକୁର ଯେଉଁଠି ବି ଦେଖିବେ ଆପଣ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ବିଶେଷ କରି ଆପଣ ଏହି ଦିନ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯାଆନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ ଯଦି ପାଖରେ ରଖୁଛନ୍ତି, ତାହେଲେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଆଉ ଗୋଟେ ଯେଉଁ ଦିନ ରହିଲା ରବିବାର, ଏହି ଦିନ ସକାଳେ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆପଣ ଏହି ଦିନ ବିଶେଷ କରି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ।
ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଏହି ଦିନର ଅଶୁଭତ୍ୱ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଅସୁବିଧାରେ ପଡ଼ିବାର ସୂଚନା ରହିଛି ବା ଆପଣଙ୍କର କୌଣସି ପ୍ରକାର ଆର୍ଥିକ ବା ଆପଣଙ୍କର କିଛି ଫାଇନାନ୍ସିଆଲ ଡିସିଜନ୍ସ ନେଲାବେଳେ କିମ୍ବା ଡିଲିଂସ୍ ଟାଇମ୍ରେ ଆପଣଙ୍କର ଅଶୁଭ ସୃଷ୍ଟି ହୋଇପାରେ। ସେଥିପାଇଁ ଏହି ଦିନର ଶୁଭତ୍ୱ ବୃଦ୍ଧି ପାଇଁ ଆପଣ ଏହିପରି ଉପଚାର କରନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯାଆନ୍ତୁ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ। ବାହାରେ ଯେତେବେଳେ ଗୋମାତାଙ୍କୁ ଯେଉଁଠି ଦେଖୁଛନ୍ତି ତାଙ୍କର ସେବା କରନ୍ତୁ ଏବଂ ତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଅଶୁଭ ଫଳ ଆପଣଙ୍କଠୁ ଦୂରେଇ ରହିବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 2। ତେବେ ଦର୍ଶକ ବନ୍ଧୁ, 2 ହିସାବରେ ଆପଣଙ୍କର ଯେଉଁ ଶୁଭ ଦିନ ଗୁଡ଼ିକ ରହିଛି ତାକୁ ନୋଟ୍ କରିନିଅନ୍ତୁ। ମଙ୍ଗଳବାର 19 ତାରିଖ, ବୁଧବାର 20 ତାରିଖ, ଗୁରୁବାର 21 ତାରିଖ, ଶନିବାର 23 ତାରିଖ, ରବିବାର 24 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କର ଯାହା ବି କିଛି କାର୍ଯ୍ୟ ଆଗରୁ ବାକି ରହିଥାଏ, ଏହି ଦିନ ଗୁଡ଼ିକରେ ଚେଷ୍ଟା କରନ୍ତୁ ସାରିବା ପାଇଁ, ଶୁଭଫଳ ପାଇବେ। ଯଦି କିଛି ଫାଇନାନ୍ସିଆଲ ଡିସିଜନ୍ ନେବାକୁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟମେଣ୍ଟ କରିବା ପାଇଁ ବା କିଛି ବିଜନେସ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯାହା ବି କିଛି ଆପଣଙ୍କର ଅର୍ଥଜନିତ ଅଭିବୃଦ୍ଧି ପାଇଁ ଯାହା ବି କିଛି ଡିସିଜନ୍ ନେବାକୁ ଚାହୁଁଛନ୍ତି, ଏହି ଦିନ ଗୁଡ଼ିକରେ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଯେଉଁମାନେ ଲିକ୍ୱିଡ଼ ଇଣ୍ଡଷ୍ଟ୍ରି ବା ଯେମିତି ପାଣି ଇଣ୍ଡଷ୍ଟ୍ରି ହେଉ, ଲିକର ଇଣ୍ଡଷ୍ଟ୍ରିଜ୍ ହେଉ, ଏହିପରି ଯେଉଁ ଲିକ୍ୱିଡ଼ ଯେଉଁଠି ସବୁ ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଏହି ବିଜନେସ୍ରେ ବା ଯେଉଁମାନେ ଚାକିରି କ୍ଷେତ୍ରରେ ଯଦି ସେଠି କିଛି କରୁଥାନ୍ତି, ତାହେଲେ ଯଥେଷ୍ଟ ଶୁଭଫଳ ଆପଣ ପ୍ରାପ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଅଳଙ୍କାର, ଆଭୂଷଣ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଏହି ଦିନ ଗୁଡ଼ିକରେ ପ୍ରାପ୍ତ ହେବ। ତେବେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ ସବୁଦିନ ଜପ କରନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଆଉ ଯେଉଁ ଦିନ ଗୁଡ଼ିକ ରହିଲା, ବିଶେଷ କରି ସୋମବାର 18 ତାରିଖ ଆପଣ କ'ଣ ଉପଚାର କରିବେ? ଏହି ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖିନିଅନ୍ତୁ। ବାହାରକୁ ଗଲାବେଳେ ରେଡ୍ କାର୍ନେଲିଆନ୍ ଯଦି ପାଖରେ ରଖୁଛନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏହି ଦିନ ବିଶେଷ କରି ଆପଣଙ୍କର କିଛି ଆଘାତ ଲାଗିବାର ସୂଚନା ରହିଥିବାରୁ ଆପଣ ଏହି ଉପଚାର ନିଶ୍ଚିତ ଭାବରେ କରନ୍ତୁ, ନିଜକୁ ଏହି ଅସୁବିଧାରୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ ଦିନଟି ରହିଲା ଶୁକ୍ରବାର, ଶୁକ୍ରବାର ଦିନ ଦର୍ଶକ ବନ୍ଧୁ ସକାଳେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଆପଣ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି ନିଜ କାର୍ଯ୍ୟରେ, ବାହାରେ ଯେଉଁଠି ବି ବୁଲା କୁକୁର ପାଉଛନ୍ତି ତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 3। ତେବେ 3 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର 18 ତାରିଖ, ମଙ୍ଗଳବାର 19 ତାରିଖ, ଗୁରୁବାର 21 ତାରିଖ, ଶୁକ୍ରବାର 22 ତାରିଖ, ଶନିବାର 23 ତାରିଖ। ଏହି ଦିନ ଗୁଡ଼ିକ ବିଶେଷ କରି ଆପଣ ଶୁଭ ଫଳ ପ୍ରାପ୍ତ ହେଉଛନ୍ତି। ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, କନସଲଟାନ୍ସି ବିଜନେସ୍ରେ ଅଛନ୍ତି ବା କୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନାଲରେ କାମ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ତାହେଲେ ବିଶେଷ କରି ଆପଣ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଆପଣଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟ ରହିଛି, ଏହି ଦିନ ଗୁଡ଼ିକ ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିନିଅନ୍ତୁ। ଗୃହିଣୀମାନଙ୍କର ମନ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନ ଗୁଡ଼ିକ ରହିଗଲା ସେଇ ଦିନ ଦୁଇଟି ଆପଣଙ୍କ ପାଇଁ ବିଶେଷ କରି ସତର୍କ ରହିବାର ଦିନଟିଏ। ବୁଧବାର ଦିନ ଯେଉଁ ରହିଛି 21 ତାରିଖ, କ୍ଷମା କରିବେ 20 ତାରିଖ, ବୁଧବାର 20 ତାରିଖ ଆପଣ କ'ଣ କରିବେ ନା ସକାଳେ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। ଏବଂ ବିଶେଷ କରି ଆପଣ ଏହି ଦିନ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ ସୋମ ସୋମାୟ ନମଃ, ଏହା ହେଉଛି ଚନ୍ଦ୍ରଙ୍କର ବୀଜ ମନ୍ତ୍ର, ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ ଯେଉଁଠି ବି ଦେଖୁଛନ୍ତି ତାଙ୍କର ସେବା କରନ୍ତୁ ଏବଂ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନରେ ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ତେବେ ଆଉ ଯେଉଁ ଦିନଟି ରହିଲା ଆପଣଙ୍କ ପାଇଁ ରବିବାର, ରବିବାର ଦିନ ବିଶେଷ କରି ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ଲୋଟାରେ। ଏବଂ ଆପଣଙ୍କର ମନ୍ତ୍ର ଜପ କରିବେ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ଶୁକ୍ରାୟ ନମଃ। ଏହି ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣଙ୍କ ପାଇଁ ବିଶେଷ ପ୍ରଭାବ ଏହି ଦିନ ପ୍ରତି ରହିବ। ସେଥିପାଇଁ ଏହି ମନ୍ତ୍ର ଜପ କରିବା ଦ୍ୱାରା ବହୁ ମାତ୍ରାରେ ନିଜର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଧଳା ରଙ୍ଗର ରୁମାଲ ରଖି ବାହାରକୁ ଯାଆନ୍ତୁ, ଦେଖିବେ ଏହି ଦିନଟି ଆପଣଙ୍କ ପାଇଁ ଅଶୁଭତ୍ୱରେ ଦୂରେଇ ଆପଣ ଶୁଭତ୍ୱ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 21 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ ଲଗାତାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ତେଣୁ ଆପଣଙ୍କର ଯାହା ବି କିଛି ଶୁଭ କାର୍ଯ୍ୟ କରିବାର ଥାଏ, ଚାକିରି ପାଇଁ ଆପ୍ଲାଏ କରନ୍ତୁ କିମ୍ବା ନୂତନ ବିଜନେସ୍ କିଛି ଯଦି ପ୍ଲାନିଂ କରୁଛନ୍ତି ଆରମ୍ଭ କରିବା ପାଇଁ କରନ୍ତୁ, କିମ୍ବା କିଛି ଯଦି କ୍ରୟ କରିବାର ଅଛି ମୂଲ୍ୟବାନ ଦ୍ରବ୍ୟ, ତାହେଲେ ଏହି ଦିନ ଗୁଡ଼ିକରେ ଆପଣ କ୍ରୟ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଅର୍ଥ ଆଗମନର ବିଶେଷ ସୂଚନା ରହିଛି ଦର୍ଶକ ବନ୍ଧୁ, ତେଣୁ ଏହି ଦିନ ଗୁଡ଼ିକର ସଦୁପଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ର ଆପଣ ସବୁଦିନ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ, ଶୁଭ ଫଳ ପ୍ରାପ୍ତ ହେବ। ତେବେ ଯେଉଁ ଦିନ ଗୁଡ଼ିକ ରହିଲା ସୋମବାର, ମଙ୍ଗଳବାର, ବୁଧବାର, ଏହି ତିନି ଗୋଟି ଦିନ ଆପଣ ସତର୍କ ରହି ଦିନଚର୍ଯ୍ୟା କରନ୍ତୁ। ତାହେଲେ କ'ଣ ଉପଚାର କରିବେ ସୋମବାର ଦିନ ପାଇଁ? ସୋମବାର ଦିନ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବା ସହିତ ବିଶେଷ କରି ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁର ଯେଉଁଠି ପାଉଛନ୍ତି ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ହଁ, ନାଲି ରଙ୍ଗର ବସ୍ତ୍ର ପରିଧାନ କିମ୍ବା ନାଲି ରଙ୍ଗର ରୁମାଲଟେ ପାଖରେ ରଖି ଯାତାୟାତ କରନ୍ତୁ। ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନଟି ଆପଣ କ'ଣ କରିବେ? ମଙ୍ଗଳବାର ଦିନ ବିଶେଷ କରି ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଏହି ଦିନ ଆପଣ ବିଶେଷ କରି ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବା ନିହାତି ଆବଶ୍ୟକ। ଏହା ଜପ କରିବା ଦ୍ୱାରା ମନରେ ଶାନ୍ତି ଆସିବ, ସାହସରେ ବୃଦ୍ଧି ହେବ। ଏହି ଦିନ ବିଶେଷ କରି ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତି କିଛି ଆପଣଙ୍କ ପାଇଁ ଅସୁବିଧାର ସୃଷ୍ଟି କରିପାରେ, ଯେମିତିକି କର୍ମକ୍ଷେତ୍ରରେ ବ୍ୟାଘାତ ଆସିବା ବା କର୍ମକ୍ଷେତ୍ରରେ କାହା ସହିତ ଝଗଡ଼ାଝାଣ୍ଟି ଲାଗିବା, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମନୋମାଳିନ୍ୟ ହେବା, ଏହିପରି ପରିସ୍ଥିତି ସୃଷ୍ଟି ହେବାର ସୂଚନା ରହିଥିବାରୁ ବିଶେଷ କରି ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ରହିଲା ବୁଧବାର। ବୁଧବାର ଦିନ ବିଶେଷ କରି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରି କିମ୍ବା ଧଳା ରଙ୍ଗର ରୁମାଲଟେ ପାଖରେ ରଖି ଯାତାୟାତ କରନ୍ତୁ। ପାଖରେ ଯଦି ଅଛି ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଗୋ ମାତାଙ୍କୁ ଯେଉଁଠି ବି ବାହାରେ ଦେଖୁଛନ୍ତି ନିଶ୍ଚିତ ଭାବରେ ସେବା କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଅଶୁଭତ୍ୱରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। 5 ପାଇଁ ମଙ୍ଗଳବାର 19 ତାରିଖ, ଗୁରୁବାର 21 ତାରିଖ, ଶୁକ୍ରବାର 22 ତାରିଖ, ଶନିବାର 23 ତାରିଖ, ରବିବାର 24 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତିର ଦିନ ଗୁଡ଼ିକ ରହିଛି। ତେଣୁ ଏହି ଦିନରେ ଆପଣଙ୍କର ଯାହା ବି କିଛି ଶୁଭ କାର୍ଯ୍ୟ କରିବାର ଥାଏ କରିନିଅନ୍ତୁ। ଆପଣଙ୍କର ଯାନବାହନ କ୍ରୟ କରିବାର ସୂଚନା ରହିଛି, ତେଣୁ ଏଥିପାଇଁ ଆପଣ ସଜାଗ ରୁହନ୍ତୁ ଏବଂ ଏହି ଦିନ ଗୁଡ଼ିକରେ କ୍ରୟ କରନ୍ତୁ, ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ। ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଛି ଏହି ଦିନ ଗୁଡ଼ିକରେ ତାହା ଆପଣଙ୍କର ବା ଫଳ ପ୍ରାପ୍ତି ହେବ ବା ନିଜର ଇଚ୍ଛାଜନିତ ଫଳ ପ୍ରାପ୍ତ ହେବ। ତେବେ ଯେଉଁ ଦିନ ଗୁଡ଼ିକ ଅଶୁଭ ରହିଲା ତା ପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ସୋମବାର 18 ତାରିଖ, ବୁଧବାର 20 ତାରିଖ, ଏହି ଦୁଇ ଦିନ ପାଇଁ ଉପାୟ ନୋଟ୍ କରନ୍ତୁ। ସୋମବାର ଦିନ ପାଇଁ ଆପଣ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବିଶେଷ କରି ଏହି ଦିନ ଆପଣ ବୁଦ୍ଧଙ୍କର ଯେଉଁ ରଶ୍ମି ରହିଛି ତାହାଦ୍ୱାରା ଆପଣ ଅଶୁଭ ରଶ୍ମି ବା ତାହାଦ୍ୱାରା ଆପଣ ଅଶୁଭତ୍ୱ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଓମ୍ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ ଏବଂ ଗ୍ରୀନ୍ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ଗ୍ରୀନ୍ କଲର୍ର ରୁମାଲଟି ପାଖରେ ରଖି ଆଉ ଗ୍ରୀନ୍ ଆଭେଞ୍ଚୁରିନ୍କୁ ପାଖରେ ରଖି ଆପଣ ବାହାରକୁ ଯାତ୍ରା କରନ୍ତୁ ବା ବାହାରକୁ ଯାଆନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ବୁଲା କୁକୁରକୁ ଯେଉଁଠି ପାଇବେ ତାଙ୍କୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଏହିପରି ଉପଚାର କରିବା ଦ୍ୱାରା ଏହି ଦିନର ଅଶୁଭତ୍ୱକୁ ଆପଣ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନଟି ରହିଛି 20 ତାରିଖ, କ'ଣ କରିବେ? ବୁଧବାର ଦିନ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବେ ଏବଂ ବିଶେଷ କରି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବେ। ଧଳା ରଙ୍ଗର କ୍ରିଷ୍ଟାଲ୍ସ, ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲ ପାଖରେ ରଖି ବାହାରକୁ ଯାତାୟାତ କରନ୍ତୁ, ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଆପଣଙ୍କର ସପ୍ତାହର ଦିନଗୁଡ଼ିକ ଯେଉଁ ଦିନଗୁଡ଼ିକ ଶୁଭ ରହିଛି ତାହାକୁ ପ୍ରଥମେ ଜାଣି ନିଅନ୍ତୁ। ସୋମବାର 18 ତାରିଖ, ବୁଧବାର 20 ତାରିଖ, ଶୁକ୍ରବାର 22 ତାରିଖ, ଶନିବାର 23 ତାରିଖ, ରବିବାର 24 ତାରିଖ, ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ ହେବ। ତେଣୁ ଏହି ଦିନରେ ଯେଉଁମାନେ ଦେଖନ୍ତୁ ପ୍ରିଣ୍ଟ ମିଡ଼ିଆ ବା ଫିଲ୍ମ ମିଡ଼ିଆରେ ଯେଉଁମାନେ ସବୁ କାର୍ଯ୍ୟରତ ଅଛନ୍ତି ତାଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ଆକ୍ଟିଂ ବା ଆପଣଙ୍କର ସିଙ୍ଗିଂ, ଡ୍ୟାନ୍ସିଂ ଏହିପରି ଆମ୍ୟୁଜମେଣ୍ଟ ୱାର୍କରେ ରହିଛନ୍ତି ବା ଏହିପରି ଭାବରେ ଆମୋଦ ପ୍ରମୋଦ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିଛନ୍ତି ବା ତାଙ୍କର ପ୍ରଫେସନ୍, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତିର ଦିନଗୁଡ଼ିକ ରହିଛି। ତେଣୁ ଏହି ଦିନଗୁଡ଼ିକ ଏହିସବୁ କାର୍ଯ୍ୟରେ ସଦୁପଯୋଗ କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ, ପିଲାମାନଙ୍କର ପାଠପଢ଼ାରେ ମନୋନିବେଶ ହେବ, ଗୃହିଣୀମାନଙ୍କର ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଦିନଗୁଡ଼ିକରେ ବିଶେଷ କରି ନିଜର ଇଷ୍ଟଦେବଙ୍କର ଆରାଧନା କରନ୍ତୁ ଏବଂ ଓಂ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ ମନ୍ତ୍ରକୁ ଜପ କରିବା ଦ୍ୱାରା ଯଥେଷ୍ଟ ଶୁଭ ଫଳରେ ବୃଦ୍ଧି ହେବ। ଏବଂ ଯେଉଁ ଦିନଗୁଡ଼ିକ ରହିଲା ମଙ୍ଗଳବାର, ଗୁରୁବାର, ଏହି ଦିନଗୁଡ଼ିକ ସତର୍କ ରହିବେ। ମଙ୍ଗଳବାର ଦିନଟି ବିଶେଷ କରି ଆପଣଙ୍କର ଶାରୀରିକ ବା ଶରୀରରେ ଆଘାତ ଲାଗିବା ବା ଶାରୀରିକ ଅସୁସ୍ଥତା ଅନୁଭବ କରିବା ଏହିପରି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସକାଳେ ଆପଣ ବିଶେଷ କରି ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ଆପଣଙ୍କର ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରି ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ନାଲି ରଙ୍ଗର ରୁମାଲ ପାଖରେ ରଖିବେ, ନହେଲେ ରେଡ଼୍ କାର୍ନେଲିଆନ୍ ଯଦି ପାଖରେ ରଖୁଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ ଏବଂ ଅଶୁଭତ୍ୱ ଦୂରେଇ ରହିବ ବା ଅଶୁଭ ଫଳରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଯେଉଁ ଦିନ ରହିଲା ଗୁରୁବାର, ଗୁରୁବାର ଦିନ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରି ବିଶେଷ କରି ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରଂ ସଃ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଆପଣଙ୍କର ୟେଲୋ ସେଟ୍ରିନ୍ ପାଖରେ ରଖି ଯାତାୟାତ କରନ୍ତୁ। ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ମନେ ରଖନ୍ତୁ, ଗୋମାତାଙ୍କ ସେବା ଆପଣଙ୍କ ପାଇଁ ନିହାତି ଦରକାର। ତେଣୁ ବାହାରେ ଯେଉଁଠି ବି ଆପଣ ଗୋମାତାଙ୍କୁ ଦେଖୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କିଛି ଖାଦ୍ୟ ଦେଇଦିଅନ୍ତୁ, ବହୁ ମାତ୍ରାରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ ଏବଂ ଅଶୁଭତ୍ୱରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଶୁଭ ଦିନଗୁଡ଼ିକ ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ। ସୋମବାର 18 ତାରିଖ, ମଙ୍ଗଳବାର 19 ତାରିଖ, ଶୁକ୍ରବାର 22 ତାରିଖ, ଶନିବାର 23 ତାରିଖ, ରବିବାର 24 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ରହିଛି। ଯେମିତିକି ଆପଣଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ସ୍ୱଚ୍ଛଳତା ଆସିବାର ସମ୍ଭାବନା ରହିଛି, ନୂତନ କିଛି ଆପଣ କାର୍ଯ୍ୟଭାର ହାତକୁ ନେଇ ପ୍ରଶଂସିତ ହେବେ, ସୁସମ୍ବାଦ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ଏହିପରି ଭାବରେ ଆପଣଙ୍କର ଯଥେଷ୍ଟ ଶୁଭଫଳ ପ୍ରାପ୍ତ ହେବାର ଦିନଗୁଡ଼ିକ। ତେଣୁ ଏହି ଦିନଗୁଡ଼ିକୁ ଆପଣ ଯଥାସମ୍ଭବ ସଦୁପଯୋଗ କରନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପରିବାରର ସ୍ଥିତି ଶାନ୍ତି ଶୃଙ୍ଖଳା ରହିବ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବିଶେଷ ମନ ଲାଗିବ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଆପଣ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ସବୁଦିନ 108 ଥର ଲେଖାଏଁ ଜପ କରିନିଅନ୍ତୁ, ଯଥେଷ୍ଟ ଶୁଭଫଳ ପ୍ରାପ୍ତ ହେବ। ତେବେ ଯେଉଁ ଦିନଗୁଡ଼ିକ ଆପଣଙ୍କ ପାଇଁ ରହିଲା ବୁଧବାର ଆଉ ଗୁରୁବାର, ଏହି ଦୁଇ ଗୋଟି ଦିନ ଆପଣ ବିଶେଷ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ଉପଚାର କ'ଣ କରିବେ ତାହା ନୋଟ୍ କରିନିଅନ୍ତୁ। ବୁଧବାର ଦିନ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ନିଶ୍ଚିତ ଭାବରେ ଜପ କରନ୍ତୁ। ଏହି ଦିନ କୌଣସି ପ୍ରକାର ଦୁଃସମ୍ବାଦ ପ୍ରାପ୍ତି ବା ମନର ସ୍ଥିତି ଆପଣଙ୍କ ପାଇଁ ଯେମିତି ଖରାପ ରହିବ, ମାନସିକ ଅଶାନ୍ତି ପାଇବେ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏଥିପାଇଁ ନିଜକୁ ଦୂରେଇ ରଖିବା ପାଇଁ ଓಂ ଗଂ ଗଣପତୟେ ମନ୍ତ୍ର ନିଶ୍ଚିତ ଭାବରେ ଜପ କରିବା ଦରକାର। ଏବଂ ଆପଣଙ୍କର ବିଶେଷ କରି ଚନ୍ଦ୍ରଙ୍କର ରଶ୍ମି ଏହି ଦିନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଥିବାରୁ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ କିମ୍ବା ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲ ପାଖରେ ରଖି ବାହାରକୁ ଯିବା ଦ୍ୱାରା ବହୁ ମାତ୍ରାରେ ନିଜର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଆଉ ଗୋଟେ ଦିନ ରହିଲା ଗୁରୁବାର। ଗୁରୁବାର ଦିନ ବିଶେଷ କରି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ବିଶେଷ କରି 108 ଥର ଲେଖାଏଁ ଜପ କରିନିଅନ୍ତୁ। ଏବଂ ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରଂ ଶ ଗୁରବେ ନମ ଏହି ମନ୍ତ୍ରକୁ ମଧ୍ୟ ନିଶ୍ଚିତ ଭାବରେ ଜପ କରନ୍ତୁ। ଦର୍ଶକ ବନ୍ଧୁ, ବାହାରକୁ ଗଲାବେଳେ ଆପଣଙ୍କର ଶତ୍ରୁ ଆପଣଙ୍କ ପାଇଁ ହଇରାଣ କରିବାର ସୂଚନା ରହିଛି। ସେଥିପାଇଁ ଏହି ମନ୍ତ୍ର ଜପ କରିବା ଦ୍ୱାରା ବା ଏହି ଉପଚାର ସବୁ ମାନିବା ଦ୍ୱାରା ଆପଣ ଶତ୍ରୁ ପୀଡ଼ାରୁ ନିଜକୁ ଦୂରେଇ ରଖିପାରିବେ। ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ୟେଲୋ ସିଟ୍ରିନ୍ ପାଖରେ ରଖି ଯାତାୟାତ କରନ୍ତୁ, ଶୁଭ ଫଳ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ମୂଳାଙ୍କ 8 ବିଷୟରେ ଜାଣିବା। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ ଏବଂ 26 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 8। ତେବେ 8 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 21 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ ଲଗାତାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ତେଣୁ ଯାହା ବି କିଛି କାର୍ଯ୍ୟ ଏହି ଦିନ ଗୁଡ଼ିକରେ ଆପଣ କରନ୍ତୁ। ଏବଂ ଆପଣଙ୍କର ବିଶେଷ କରି କିଛି ମାନେ ଭୂମିଜନିତ ବା ଆପଣଙ୍କର ଲାଭ ହେବାର ସୂଚନା ରହିଛି। ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଗୃହିଣୀମାନେ ମଧ୍ୟ ପ୍ରଶଂସିତ ହେବେ ନିଜ କାର୍ଯ୍ୟରେ ଏବଂ ନିଜ ମନ ଶାନ୍ତ ରହିବ। ଶାରୀରିକ ସ୍ଥିତି ମଧ୍ୟ ସୁନ୍ଦର ବା ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ସୁନ୍ଦର ରହିବ। ତେବେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଶେଷ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ ସବୁଦିନ ଜପ କରିନିଅନ୍ତୁ। ତେବେ ଯେଉଁ ଦିନ ଗୁଡ଼ିକ ରହିଲା, ତିନି ଗୋଟି ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଏହି ଦିନ ଗୁଡ଼ିକ ସତର୍କ ରହି ଦିନଚର୍ଯ୍ୟା କରନ୍ତୁ ଏବଂ ଉପଚାର ଜାଣି ନିଅନ୍ତୁ। ସୋମବାର ଦିନ ବିଶେଷ କରି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଆପଣ ଶନିଶ୍ଚର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣ ଯେଉଁଠି ବି କୁକୁର ଦେଖିବେ, ବୁଲା କୁକୁର, ତାକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବଂ ଆପଣଙ୍କର ବିଶେଷ କରି ବ୍ଲୁ ରଙ୍ଗର ବସ୍ତ୍ର ପରିଧାନ ବା ଏଇ ରଙ୍ଗର ରୁମାଲ ବା ଆପଣଙ୍କର ଏମେଥିଷ୍ଟ ଆକୁ ପାଖରେ ରଖି ଯାତାୟାତ କରନ୍ତୁ। ଦେଖିବେ ବହୁ ମାତ୍ରାରେ ଏହି ଦିନର ଯେଉଁ ଅଶୁଭ ରଶ୍ମି ରହିଛି ଶନି ଭଗବାନଙ୍କର, ଆପଣଙ୍କଠୁ ଦୂରେଇ ରହିବ ଏବଂ ଅଶୁଭତ୍ୱ କମିଯିବ, ଶୁଭତ୍ୱ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନଟି ଆପଣ ସକାଳେ ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ବିଶେଷ କରି ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ କ୍ରାଂ କ୍ରିଂ କ୍ରୌଂ ସ ଭୌମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ନାଲି ରଙ୍ଗର ରୁମାଲ ଆଉ ରେଡ଼୍ କାର୍ନେଲିଆନ୍ ଏସବୁ ପାଖରେ ରଖି ବାହାରକୁ ଯାଆନ୍ତୁ। ବିଶେଷ କରି ଶାରୀରିକ ଅସୁସ୍ଥତା ବା ଶରୀରରେ ଆଘାତ ଲାଗିବା ପରି ଦିନଟିଏ, ସେଥିପାଇଁ ସତର୍କ ରହି ଯାତାୟାତ କରନ୍ତୁ, ଯାନବାହନ ଚଳାଚଳ କରନ୍ତୁ। ଏବଂ ଏହି ଉପଚାର କରିବା ଦ୍ୱାରା ଆପଣଙ୍କର ବିଶେଷ କରି ଯେଉଁ ଅଶୁଭତ୍ୱ ରହିଛି ତାହା ଆପଣଙ୍କଠୁ ଦୂରେଇ ରହିବ। ବୁଧବାର ଦିନ କ'ଣ କରିବେ ଦର୍ଶକ ବନ୍ଧୁ? ସକାଳେ ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିନିଅନ୍ତୁ ଏବଂ ବିଶେଷ କରି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ କିମ୍ବା ଧଳା ରଙ୍ଗର ଆପଣ ରୁମାଲ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ଏସବୁ ପାଖରେ ରଖି ଯଦି ଯାତାୟାତ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଶୁଭଫଳ ଦାୟୀ ହେବ ବା ଆପଣ ଶୁଭଫଳ ପ୍ରାପ୍ତ ହେବ, ଅଶୁଭତ୍ୱରୁ ନିଜକୁ ଦୂରେଇ ରଖିପାରିବେ। ନିଶ୍ଚିତ ଭାବରେ ଗୋମାତାଙ୍କୁ ଯେଉଁଠି ବାହାରେ ଦେଖୁଛନ୍ତି ତାଙ୍କର ସେବା କରନ୍ତୁ କିମ୍ବା ତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 9। ତେବେ 9 ହିସାବରେ ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର 18 ତାରିଖ, ମଙ୍ଗଳବାର 19 ତାରିଖ, ବୁଧବାର 20 ତାରିଖ, ଶୁକ୍ରବାର 22 ତାରିଖ, ଶନିବାର 23 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ବିଶେଷ କରି ଆପଣଙ୍କର ସୋମବାର ଦିନଟି ବହୁ ମାତ୍ରାରେ ଶୁଭଫଳ ପ୍ରଦାନ କରିବ।
ମାନେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଭଲ ଲାଭବାନ ହେବେ ନିଜ ବ୍ୟବସାୟ ବାଣିଜ୍ୟରେ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ନିଜର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟ ଦିନ ଗୁଡ଼ିକ ଯେଉଁ ଦିନ ରହିଲା ସେଦିନରେ ଆପଣଙ୍କର ଯାନବାହନ କ୍ରୟ, ଆଭୂଷଣ, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ ଏବଂ ଆମୋଦ ପ୍ରମୋଦରେ ଦିନଗୁଡ଼ିକ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କର ମନ ଶାନ୍ତ ରହିବ, ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ ଏବଂ ଶୁଭଫଳ ପ୍ରାପ୍ତ ହେବ। ଶୁଭଫଳରେ ବୃଦ୍ଧି ପାଇଁ ବିଶେଷ କରି ଆପଣ ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବଂ ଆପଣଙ୍କର ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଲା, ଯେମିତି ଗୁରୁବାର ଆଉ ରବିବାର, ଗୁରୁବାର ଦିନର ଉପଚାର କ'ଣ କରିବେ ଦର୍ଶକ ବନ୍ଧୁ ଲେଖି ନିଅନ୍ତୁ। ଗୁରୁବାର ଦିନ ସକାଳେ ବିଶେଷ କରି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିନେବେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ଶ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ଏହି ରଙ୍ଗର ରୁମାଲ ଆଉ ୟେଲୋ ସିଟ୍ରିନ୍ ଏସବୁ ଜିନିଷ ବା ହଳଦିଆ ରଙ୍ଗ ସହିତ ଆପଣ ଯୋଡ଼ି ହେଇ ଦିନସାରା ରୁହନ୍ତୁ, ଦେଖିବେ ଏଇ ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ବାହାରେ ଯେଉଁଠି ବି ଗୋମାତାଙ୍କୁ ପାଇବେ ତାଙ୍କୁ ନିଶ୍ଚିତ ଭାବରେ କିଛି ଖାଇବାକୁ ଦେଇଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ, ଅଶୁଭତ୍ୱରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି ଆପଣ କ'ଣ ଉପଚାର କରିବେ ନା ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ଲୋଟାରେ ହିଁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ବିଶେଷ କରି ଆପଣ ଏହି ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରଂ ସ ଶୁକ୍ରାୟ ନମଃ ଆପଣ ଗାଧୋଇ ସାରିଲା ପରେ ପୂଜା କରିବା ସମୟରେ ଆପଣ ଜପ କରିନିଅନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯାଆନ୍ତୁ କିମ୍ବା ଏହି ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାଆନ୍ତୁ ଏବଂ ବାହାରେ ଯେଉଁଠି ବି ବୁଲା ବା ଆପଣଙ୍କର ଗୋମାତାଙ୍କୁ ଯେଉଁଠି ବି ଦେଖୁଛନ୍ତି ସେଠି ନିଶ୍ଚିତ ଭାବରେ ତାଙ୍କର ସେବା କରନ୍ତୁ ଏବଂ ତାଙ୍କୁ ଖାଇବାକୁ କିଛି ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ ଏବଂ ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ସାପ୍ତାହିକ ଭାଗ୍ୟଫଳ ଅଙ୍କଶାସ୍ତ୍ରର ମୂଳାଙ୍କ ମାଧ୍ୟମରେ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।